ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା UPSC civil ସର୍ଭିସର ଯେଉଁ ଆମର ଫାର୍ଷ୍ଟ ଷ୍ଟେପ୍ ରହିବ, ତା ହେଲା ସିଲାବସ୍। ଠିକ୍ ଅଛି? ତ ସିଲାବସ୍କୁ ନ ଜାଣିଲେ ଆମର ଯେଉଁ ପ୍ରିପାରେସନ୍, ନେକ୍ସଟ ଆମର 1ରୁ 2 ବର୍ଷର ଯେଉଁ ପ୍ରିପାରେସନ୍ ଚାଲିବ, ସେ ପ୍ରିପାରେସନ୍କୁ ଆମେ କରିବା ପାଇଁ ବହୁତ ଅସୁବିଧା ହେବ। ଫାର୍ଷ୍ଟ କଥା, ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏନାଲିସିସ୍କୁ ବୁଝିପାରିବାନି କି ସିଲାବସ୍ର କେଉଁ ପାର୍ଟରୁ ଆସୁଛି। ଦେନ୍ ସେକେଣ୍ଡ ପାର୍ଟ ହେଲା ଆମର ଆମେ ଯେଉଁ ନ୍ୟୁଜ୍ ପେପର୍ ବା କରେଣ୍ଟ ଆଫେୟାର୍ ପଢ଼ିବା, ତାକୁ ଆମେ ବୁଝିପାରିବାନି। ଆଉ ଗୋଟେ ରାଇଟ୍ ମ୍ୟାନର୍ରେ, ମାନେ from syllabus 1 to last, ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଆମେ ସିଲାବସ୍କୁ ଜାଣିପାରିବାନି। ତ ସିଲାବସ୍କୁ ବୁଝିବା ନିହାତି ଭାବରେ ଜରୁରୀ। ସିଭିଲ୍ ସର୍ଭିସର ଦୁଇଟା ପାର୍ଟ ତୁମେ ଜାଣିଛ କି ଗୋଟେ ହେଲା ପ୍ରିଲିମିନାରୀ ଆଉ ଗୋଟେ ହେଲା ମେନ୍। ତ ପ୍ରିଲିମିନାରୀ ଆଉ ମେନ୍ର ସିଲାବସ୍ ଅଲଗା ନୁହେଁ, ସିଲାବସ୍ ହେଲା ସେମ୍, ସମାନ ସିଲାବସ୍। କିନ୍ତୁ ପ୍ରିରେ ଯେଉଁ ସିଲାବସ୍ ଅଛି, ତାର ବ୍ରଡ଼ ହେଲା ମେନ୍ର ସିଲାବସ୍, ତାର ବ୍ରଡ଼ ହେଲା ମେନ୍ର ସିଲାବସ୍, ମାନେ ମୁଖ୍ୟ ପରୀକ୍ଷାର ସିଲାବସ୍। ମୁଁ କହି ରଖିବା ପାଇଁ ଚାହିଁବି, ଆମର ମେନ୍ରେ ଟୋଟାଲ୍ 1750 ମାର୍କର, 1750 ମାର୍କର ମେନ୍ରେ ପ୍ରଶ୍ନ ଆସିବ। ପ୍ରିଲିମ୍ରେ ଆସିବ ଆମର 200 ମାର୍କର ପ୍ରଶ୍ନ। ଆଉ ମେନ୍ ପ୍ରିଲିମ୍ସ ପାଇଁ ଏବେକାର କଟଅଫ୍ ଯାଉଛି 80 ଟୁ 90। 80ରୁ 90 ଯଦି ଆମେ ରଖିପାରିବା ଜିଏସ୍ରେ, ଜେନେରାଲ ଷ୍ଟଡ଼ିଜ୍ ପେପରରେ, ତେବେ ଆମର ଏକ୍ଜାମ୍ ସିଓରଲି, ମାନେ ସିଓରଲି ଭଲ ଭାବରେ କ୍ଲିଅର୍ ହେଇଯିବ, ଯଦି ଆମେ 80ରୁ 90 ରଖିପାରିବା। ଠିକ୍ ଅଛି? ତ ଇଏ ରହିଲା ଆମର କଥା କି ଏବେ ସିଲାବସ୍ ଡିସ୍କସନ୍କୁ ଯିବା। ସିଲାବସ୍ ଡିସ୍କସନ୍କୁ ଯିବା। ସିଲାବସ୍ ଡିସ୍କସନ୍ରେ ଡିଟେଲ୍ ଭାବରେ ଦେଖିବା ଗୋଟେ ଗୋଟେ ସିଲାବସ୍ରେ କ'ଣ ଅଛି ଆଉ କେଉଁ ପୋର୍ସନ୍ରୁ ଆମର କେତେ ମାର୍କ ସବୁ ଆସିବ, କେଉଁ ପୋର୍ସନ୍ରୁ ଆମର କେତେ ମାର୍କ ଆସିବ। ନେକ୍ସଟ ଭିଡ଼ିଓରେ ଟିକେ ଆଲୋଚନା କରିବା। ଇରେଜ୍ କରିଦିଏ, ତାପରେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଆଲୋଚନା କରିବା। ନେକ୍ସଟ ଭିଡ଼ିଓ ନୁହଁ, ନେକ୍ସଟ ଆଲୋଚନା କରିବା କି କ'ଣ କ'ଣ ଆମର ରହିବ। ଆଚ୍ଛା, ତ ଦେଖ, ପ୍ରଥମ କଥା ହେଲା ପ୍ରିଲିମିନାରୀ ସିଲାବସ୍। ପ୍ରିଲିମିନାରୀ ଆମର ଟାର୍ଗେଟ୍ କେତେ ନା 80ରୁ 90। କେତେରୁ ନା 200ରୁ। 80ରୁ 90 ମାର୍କ। ମୁଁ ଆଗ ଭିଡ଼ିଓରେ ତୁମମାନଙ୍କୁ କହିଥିଲି କି 80ରୁ 90 ମାର୍କ ଆଣିବା ବହୁତ ବଡ଼ କଥା ନୁହେଁ। ଯଦି ଆମେ 4ରୁ 5ଟା ବିଷୟରେ ଯଦି ଆମେ କମାଣ୍ଡ କରିବା, ତେବେ ଆମର 80ରୁ 90 ମାର୍କ ଆସିଯିବ। 80 90 ମାର୍କ ଅର୍ଥ ଆମକୁ 40ରୁ 45ଟି କ୍ୱେଶ୍ଚନ୍ ସଠିକ୍ ଭାବରେ କରିବା ପାଇଁ ପଡ଼ିବ। କେତେଟାରୁ ନା 100ଟା କ୍ୱେଶ୍ଚନ୍ରୁ। 40ରୁ 45ଟା କ୍ୱେଶ୍ଚନ୍ ଆମକୁ polity, economy, history, environment and science and technology, ଏଇସବୁ ବିଷୟରୁ ମିଳିଯିବ। ଯଦି ଆମେ ତିନି ଚାରିଟା ବିଷୟ ଭଲସେ କରିଦେଲେ, ତେବେ ଆମର 30ରୁ 40ଟା କ୍ୱେଶ୍ଚନ୍ର ମାର୍କ ଆମର ଫିକ୍ସ ରହିବ। ଠିକ୍ ଅଛି? ତ ତେବେ ଆସ ଷ୍ଟାର୍ଟ କରିବା। ପ୍ରଥମ ହେଲା କି current event of national and international importance। ଯେଉଁ କରେଣ୍ଟରେ ଚାଲିଛି ନ୍ୟୁଜ୍ କହିଲି ନା, ନ୍ୟୁଜ୍, ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ନ୍ୟାସନାଲ୍ ଜାତୀୟ ସ୍ତରରେ ଆଉ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ବି ନ୍ୟୁଜ୍। ନ୍ୟୁଜ୍ ଭିତରେ ଆମର କ'ଣ ଆସେ ନା ଫାଷ୍ଟ ଆସେ ଆମର ପଲିଟିକାଲ ନ୍ୟୁଜ୍, ପଲିଟିକ୍ସ ଉପରେ ନ୍ୟୁଜ୍ ଆସେ। ଠିକ୍ ଅଛି? ସ୍କିମ୍ସ ଉପରେ ନ୍ୟୁଜ୍ ଆସେ, ପଲିଟିକାଲ ଆଫେୟାର୍ସ ଉପରେ ନ୍ୟୁଜ୍ ଆସେ, ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଉପରେ ନ୍ୟୁଜ୍ ଆସେ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଉପରେ ନ୍ୟୁଜ୍ ଆସେ, ଇକୋନୋମି ପଲିସି ଉପରେ ନ୍ୟୁଜ୍ ଆସେ। ଠିକ୍ ଅଛି? ଏଇସବୁ ଉପରେ ଆମର ନ୍ୟୁଜ୍ ଆସେ। ତ ପ୍ରଥମେ ଆମକୁ ନ୍ୟୁଜ୍ କେଉଁ କେଉଁ ସିଲାବସ୍ର ପାର୍ଟରୁ ପଡ଼ୁଛି, ତାକୁ ଜାଣିବା ପାଇଁ ପଡ଼ିବ। ବୋଥ୍ ନ୍ୟାସନାଲ୍ ଲେବୁଲରେ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମକୁ ନ୍ୟୁଜ୍ ଜାଣିବା ପାଇଁ ପଡ଼ିବ। ଦୁଇ ନମ୍ବର ପଏଣ୍ଟ ହେଲା history of India and India national movement। ଭାରତର ଇତିହାସ, ଠିକ୍ ଅଛି? ଭାରତର ଇତିହାସ ଆଉ ଯେଉଁ ଇତିହାସର ଯେଉଁ ମୁଭମେଣ୍ଟ, ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ଇଣ୍ଡିଆ ନ୍ୟାସନାଲ୍ ମୁଭମେଣ୍ଟ, ଭାରତୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବା ପାଇଁ ପଡ଼ିବ। ହିଷ୍ଟ୍ରି ଅଫ୍ ଇଣ୍ଡିଆ ଯେତେବେଳେ ଏଠି କହୁଛି, ଏହାର ପର୍ସପେକ୍ଟିଭ୍ ଟିକେ ବଡ଼ ହେଇଯାଉଛି। ଏହା ଭିତରେ ଆମର ଆସିବ ancient history and plus medieval history, mad history, plus world history, plus world history ବା ପୃଥିବୀ ଇତିହାସ। ଏନସିଏଣ୍ଟ ହିଷ୍ଟ୍ରି, ମେଡିଆଭାଲ ହିଷ୍ଟ୍ରି, ପୃଥିବୀ ଇତିହାସ। ଏନସିଏଣ୍ଟ ହିଷ୍ଟ୍ରିରୁ ଆମର art and culture, art and culture ବା ଆମର କହିପାରିବା ସଂସ୍କୃତି ପରମ୍ପରା ଯେଉଁ ଏକ ବିଷୟ ଅଛି, ସେଥିରୁ ଆସିବ। ଇଏ ରହିଲା part 1, history of India and national movement। National ମୁଭମେଣ୍ଟର ଯେଉଁ ଫେଜ୍ ଅଛି, till 16 century to 1947 and after 1947, 1947ର ପରବର୍ତ୍ତୀ ସମୟ, ଇଣ୍ଡିଆ ଆଫ୍ଟର ଇଣ୍ଡିପେଣ୍ଡେନ୍ସ 1960 ପର୍ଯ୍ୟନ୍ତ ଆମକୁ ହିଷ୍ଟ୍ରି, ଭାରତ ଇତିହାସ ଆମକୁ ପଢ଼ିବା ପାଇଁ ପଡ଼ିବ। 1600ରୁ 1950 ମସିହା ପର୍ଯ୍ୟନ୍ତ ଇତିହାସ ଆମକୁ ପଢ଼ିବା ପାଇଁ ପଡ଼ିବ। Then India and world geography, geography ଭୂଗୋଳ, India geography, world geography।
ଇଣ୍ଡିଆ ଜୋଗ୍ରାଫି, ୱାର୍ଲଡ ଜୋଗ୍ରାଫି ପଢ଼ିବା ଆଗରୁ ଜୋଗ୍ରାଫିର ଯେଉଁ କ୍ୟାଟାଗୋରୀ ଅଫ୍ ଜୋଗ୍ରାଫି ଅଛି, ଫାର୍ଷ୍ଟ କ୍ୟାଟାଗୋରୀ ହେଲା ଫିଜିକାଲ ଜୋଗ୍ରାଫି ବା ଭୌତିକ ଭୂଗୋଳ। ଲ୍ୟାଣ୍ଡ ଫର୍ମ ପଢ଼ିବା, ମାଉଣ୍ଟେନ୍ ପଢ଼ିବା, କିଭଳି ଭାବରେ ଆମର ୟୁନିଭର୍ସ ତିଆରି ହେଲା ପଢ଼ିବା, ଅରିଜିନ୍ ପଢ଼ିବା, ଠିକ୍ ହେଲା? ଠିକ୍ ଅଛି। ସେଭଳିଆ ସାମାଜିକ ଭୂଗୋଳ ବା ସୋସିଆଲ ଜୋଗ୍ରାଫି ଭିତରେ ପଢ଼ିବା, ଇକୋନୋମି ଜୋଗ୍ରାଫି ପଢ଼ିବା। ଏସବୁ ପାର୍ଟ କାହାର ନା ହ୍ୟୁମାନ୍ ବା ମାନବୀୟ ଭୂଗୋଳ, ହ୍ୟୁମାନ୍ ଜୋଗ୍ରାଫି, ମାନବୀୟ ଭୂଗୋଳର ଇଏ ହେଲା ପାର୍ଟ ଜୋଗ୍ରାଫି। ଜୋଗ୍ରାଫିର କାହା ସହ ଲିଙ୍କ ଅଛି ନା ଜୋଗ୍ରାଫିର ଲିଙ୍କ ଅଛି ଏନଭାରମେଣ୍ଟ ସହ। ଜୋଗ୍ରାଫିର ଲିଙ୍କ ଅଛି, ଏନଭାରମେଣ୍ଟ ସହ ଲିଙ୍କ ଅଛି। ଜୋଗ୍ରାଫି ପଢ଼ିଲେ ତାର 70% ମ୍ୟାଚ୍ କରେ ଏନଭାରମେଣ୍ଟ। ୱିଦାଉଟ୍ ଜୋଗ୍ରାଫି ଆମେ ଏନଭାରମେଣ୍ଟକୁ ବୁଝିପାରିବା ନାହିଁ ବା ପରିବେଶକୁ ବୁଝିପାରିବା ନାହିଁ। ଏ ରହିଲା କଥା। ସବୁଠୁ ବଡ଼ ନେକ୍ସଟ ଯେଉଁ ପଏଣ୍ଟ ଅଛି, ଇଏ ଡିସ୍କସନ୍ କଲେ ଥାର୍ଡ଼ ପଏଣ୍ଟ, ତାପରେ ଫୋର୍ଥ ପଏଣ୍ଟ, 4 ନମ୍ବର ପଏଣ୍ଟ। ତାପରେ 4 ନମ୍ବର ପଏଣ୍ଟରେ ଅଛି ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ। ପଲିଟି ଆଉ ଗଭର୍ଣ୍ଣାନ୍ସ। ପଲିଟି ହେଉଛି ଓଡ଼ିଆରେ ତାକୁ କହିବା ଶାସନତନ୍ତ୍ର ବା ରାଜତନ୍ତ୍ର, ଆଉ ଗଭର୍ଣ୍ଣାନ୍ସ ହେଉଛି କେମିତି ପରିଚାଳନା ହୁଏ। ତା ଭିତରେ ପଢ଼ିବା କନଷ୍ଟିଟ୍ୟୁସନ୍, ସମ୍ବିଧାନ, ପାର୍ଟି ସିଷ୍ଟମ୍, ଦଳୀୟ ବ୍ୟବସ୍ଥା, ପଞ୍ଚାୟତିରାଜ, ପବ୍ଲିକ୍ ପଲିସି, ଏସବୁ ପଢ଼ିବା। ପଲିଟି ଗୋଟେ ବିଷୟ ଯାହାକି ଆମେ ଯଦି ପଢ଼ିବା ତାର ଆଉଟପୁଟ୍ ବହୁତ ମାତ୍ରାରେ ରହୁଛି। 15ଟାରୁ ଅଧିକା MCQ ଆମେ ପଲିଟିରୁ ପାଇଯିବା। ପ୍ରିଲିମ୍ କଥା କହିବି ଯଦି, ମେନ୍ରେ ଏଇ ଯେଉଁ ପଲିଟି ସେକ୍ସନରୁ ଯଦି ଆମେ କେବଳ ହିଁ କେବଳ ଦେଖିବା ପଲିଟି ଆଉ IR ରହିଲା, ଇଣ୍ଟରନ୍ୟାସନାଲ୍ ରିଲେସନ୍ ପାର୍ଟରେ, ଗୋଟେ ପେପର 250 ମାର୍କର, 250 ମାର୍କର କ୍ୱେଶ୍ଚନ୍ ଆମେ ପାଇବା। ତ ସିଭିଲ୍ ସର୍ଭିସ୍ ପାଇଁ ଇଣ୍ଡିଆନ୍ ପଲିଟିର ଇମ୍ପୋର୍ଟାନ୍ସ ହିଁ ବହୁତ ଅଛି। ଇଣ୍ଡିଆନ୍ ପଲିଟିର ଇମ୍ପୋର୍ଟାନ୍ସ ସିଭିଲ୍ ସର୍ଭିସରେ ବହୁତ, ଠିକ୍ ଅଛି। ତାପରେ ରହିଲା ଫୋର୍ଥ ପେପର ହେଲା ଇକୋନୋମି, 5 ନମ୍ବର ହେଲା ଇକୋନୋମି, ଅର୍ଥନୀତି ଆଣ୍ଡ ସୋସିଆଲ, ସାମାଜିକ ବିକାଶ, ସୋସିଆଲ ଡେଭଲପମେଣ୍ଟ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ସତତ ବିକାଶ, ପଭର୍ଟି, ଗରିବ ବା ଦାରିଦ୍ରତା, ଇନକ୍ଲୁଜନ୍, କେମିତି ସମସ୍ତଙ୍କୁ ନେଇ ଚାଲିବା, ଡେମୋଗ୍ରାଫିକ୍, ଯଦି ଆମର ଜନସଂଖ୍ୟା ବା ଜନଗଣନା ଦେଖିବା, ସୋସିଆଲ ସେକ୍ଟର ଇନିସିଏଟିଭ୍, ଯେଉଁ ସାମାଜିକ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି ଅପଲିଫ୍ଟମେଣ୍ଟ ପାଇଁ, ସବୁ ଦେଖିବା। ସେଇ ତା ସାଙ୍ଗରେ ଦେଖିବା ଇକୋନୋମି ଆଉ ଇଏ ଭିତରେ ଦେଖିବା money and banking, finance, monetary policy, ବିଭିନ୍ନ ପ୍ରକାର ଯେଉଁ CSR, RRR ଏସବୁ ଅଛି। ତାପରେ ଦେଖିବା କି ଯେଉଁ ଆମର ଦେଶ ଦେଶ ଭିତରେ ଯେଉଁ ବିଜନେସ୍ ହେଉଛି, ଠିକ୍ ଅଛି, ସେସବୁ ବି ଅଛି। ଜେନେରାଲ ଇସ୍ୟୁ ଅନ୍ ଏନଭାରମେଣ୍ଟ, ମୁଁ କହିଲି ନା ଯେ ଜୋଗ୍ରାଫି ପରେ ଯେଉଁ ସାଧାରଣ ଇସ୍ୟୁ ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି ଉପରେ ଅଛି, ସେସବୁ ବି ଦେଖିବା। ଆଉ ତାର କ'ଣ ନା ବାୟୋଡାଇଭର୍ସିଟି ସହ, ଜୈବ ବିବିଧତା ସହ ତାର ସମ୍ପର୍କ ଅଛି। ଆଉ କ୍ଲାଇମେଟ୍ ଚେଞ୍ଜ, କେଉଁଭଳି ଭାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି। କିନ୍ତୁ ଇଏ କହିଛି ସବଜେକ୍ଟ ସ୍ପେଶାଲାଇଜେସନ୍ ଦରକାର, କିନ୍ତୁ ମୋ ମତରେ ସବଜେକ୍ଟ ସ୍ପେଶାଲାଇଜେସନ୍ ଏବେକାର UPSC trend ଉପରେ ନିହାତି ଜରୁରୀ। ୱିଦାଉଟ୍ ସବଜେକ୍ଟ ସ୍ପେଶାଲାଇଜେସନ୍ ବିନା ତୁମେ UPSCର ପ୍ରିଲିମ୍ କ୍ଲିୟର କରିପାରିବ ନାହିଁ। General science, physics, chemistry, math ଏସବୁର ରେସିଓ ବହୁତ କମ୍। ମୋ ମତରେ ଏହାକୁ ଛାଡ଼ିଦେବା ହିଁ ଭଲ। ଯଦି ସମୟ ଅଛି, ବ୍ୟାକଗ୍ରାଉଣ୍ଡ ତୁମର ଅଛି, +2ରେ କିମ୍ବା 11th 12ରେ ତୁମେ CBSE medium, ତାହେଲେ ହିଁ ଏହାକୁ କର, ନହେଲେ ଏହାକୁ ଟାଇମ୍ ଦେବା ଦରକାର ନାହିଁ। ହଁ, ଟାଇମ୍ ଦେବା ଦରକାର, ସରି, ମୁଁ ଭୁଲ କହିଲି। ଯେଉଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ପାର୍ଟ ଅଛି, ଏବେ ଏମର୍ଜ ହେଉଛି 10ରୁ 12ଟା କ୍ୱେଶ୍ଚନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତା ଉପରେ ଜାଣିବା ପାଇଁ ହେଲେ ଆମର ଜେନେରାଲ ସାଇନ୍ସର ପାର୍ଟ ଦରକାର ନା ବାୟୋଲୋଜି ଉପରେ କମାଣ୍ଡ ଦରକାର, ବାୟୋଲୋଜି ଉପରେ କମାଣ୍ଡ ଦରକାର, ଠିକ୍ ଅଛି। ଜିନୋମ୍ ସିକ୍ୱେନ୍ସିଂ ଏସବୁ, DNA technology, BT, brinjal BT କିଭଳି ଭାବେ ସିକ୍ୱେନ୍ସିଂ ହେଉଛି, ସେସବୁ ଉପରେ ତୁମେ ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାର୍ଟରେ ଜାଣିବା ପାଇଁ ହେଲେ ଆମକୁ ଜେନେରାଲ ସାଇନ୍ସ ଉପରେ କିଛି ସମ୍ୟକ ଧାରଣା ରଖିବା ପାଇଁ ପଡ଼ିବ। We have to need some specific knowledge about the science and technology if you want to score a very good in our exam. So ଆଜି ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ମେନ୍ର ସିଲାବସ୍ ଅଛି, ମେନ୍ ସିଲାବସ୍ ଉପରେ ଆଲୋଚନା କରିବା କି ଯଦି ତୁମମାନଙ୍କର ରିକ୍ୱେଷ୍ଟ ମୋତେ ମିଳିବ କି ନା ସାର୍, ଏହା ଉପରେ ଆଉ ଟିକେ ଡିଟେଲ୍ ଭିଡ଼ିଓ ବନାନ୍ତୁ, ପାର୍ଟିକୁଲାରଲି ବନାନ୍ତୁ କି ହିଷ୍ଟ୍ରି ଗୋଟେ ଗୋଟେ ପଏଣ୍ଟ ଉପରେ ବନାନ୍ତୁ, history of India and Indian national ମୁଭମେଣ୍ଟର କେଉଁ କେଉଁ ପଏଣ୍ଟ ଆମ ପାଇଁ ଇମ୍ପୋର୍ଟାଣ୍ଟ, କେତେ ମାର୍କ ଆସୁଛି, ତା ଉପରେ ମୁଁ ପାର୍ଟିକୁଲାରଲି ଗୋଟେ ଗୋଟେ ଭିଡ଼ିଓରେ ଆଲୋଚନା କରିବି। ଆଜି ଏ ଭିଡ଼ିଓରେ ରହିଲି। ଆଶା କରୁଛି ପ୍ରିପାରେସନ୍ ଭଲସେ କର। ଧନ୍ୟବାଦ।